Hello guys, welcome back. ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ମହିମା ଗାଦିରେ ନବାନ୍ନ। ତ ଫ୍ରେଣ୍ଡସ୍, ନବାନ୍ନରେ ଆଜି ସାଧୁ ସନ୍ନ୍ୟାସୀମାନେ, ବକଳଧାରୀ ମହିମା ସମାଜମାନେ ଆଜି ସମସ୍ତେ ନୂଆ ପିନ୍ଧିବେ, ନୂଆ ଖାଇବେ ନବାନ୍ନରେ। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ପ୍ରଭୁଙ୍କ ଅମଣିଆ ମଣ୍ଡପ ଏବଂ ଭିକିଆ ସ୍ଥାନ। ତ ଫ୍ରେଣ୍ଡସ୍, ଏଇଟାରେ ଅମଣିଆ ବର୍ତ୍ତମାନ ଟେକାଯିବ, ବତି ଲାଗିବ। ତ ଭକ୍ତମାନେ ଆଉ ଟିକେ ପରେ ସମସ୍ତେ ଆସିବେ। ବାବାମାନେ ବସିଛନ୍ତି, ଦେଖିପାରୁଥିବେ। ଇଏ ରହିଛନ୍ତି ମହିମା ଗାଦିର ସଭାପତି ଶୁକ ବାବା। ତ ଫ୍ରେଣ୍ଡସ୍, ଶୁକ ବାବାଙ୍କର କାଲି କିଛି କହିଥିଲେ ନୂଆ ଖାଇବା ବାବଦରେ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ପ୍ରମୁଖ ଭିକିଆ ସ୍ଥାନ ଏବଂ ଅମଣିଆ ମଣ୍ଡପ। ତ ଦେଖିପାରୁଥିବେ, ଇଏ ରହିଛି ମଣ୍ଡପ। ଏଇଠାରେ ଅମଣିଆ ଟେକାଯିବ, ବତି ଲାଗିବ। ବର୍ତ୍ତମାନ ଚୂଡ଼ା ଅନ୍ନ ପାଇଁ, ପ୍ରସାଦ ପାଇଁ ସବୁ ଜିନିଷ ରେଡ଼ି ଚାଲିଛି। ତ ଫ୍ରେଣ୍ଡସ୍, ଆଜି ନବାନ୍ନ, ବାବାମାନେ ନୂଆ ଖାଇବେ, ନୂଆ ପିନ୍ଧିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ଗାଦିର ଭିକିଆ ସ୍ଥାନ ମହିମା ପ୍ରଭୁଙ୍କର। ତ ଏଇ ଜାଗାରେ ବର୍ତ୍ତମାନ ପ୍ରଭୁମାନେ ଟେକିବେ, ଅମଣିଆ ଟେକିବେ ପ୍ରଭୁଙ୍କୁ। ତ ଘିଅବତୀ ଲାଗିବ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବାବା ଘଣ୍ଟା ଘରୁ ଧରିକି ଆସିଲେଣି ନୀତି ମନ୍ଦିରରୁ। ବର୍ତ୍ତମାନ ଲାଗିବ ପ୍ରଭୁଙ୍କ ଘରେ, ପ୍ରଭୁଙ୍କ ମଣ୍ଡପରେ ଲାଗିବ ବତୀ, ଝାଡ଼ବତୀ ଏବଂ ଦୀପବତୀ, ଘିଅବତୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେଇକି ଯାଉଛନ୍ତି ବାବା, ଅମଣିଆ ମଣ୍ଡପକୁ ନେଇକି ଯିବେ, ସେଇଟାରେ ଲାଗିବ ଘିଅବତୀ। ତ ଫ୍ରେଣ୍ଡସ୍, ଇଏ ରହିଛି ବ୍ରହ୍ମ ମୁହୂର୍ତ୍ତର ଭିଡ଼ିଓ। ଭୋର 3:30 4ଟାର ସମୟ ଇଏ। 3:30ର 4ଟାରେ ବତୀ ଟେକିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ଆସ୍ତେ ଆସ୍ତେ ଭକ୍ତମାନେ ସବୁ ଆଉଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ବାବାମାନେ ବସିଛନ୍ତି। ଝାଡ଼ା ଦୀପ ଏଇନା ପ୍ରସ୍ତୁତ ହୋଇକି ଅଛି। ବର୍ତ୍ତମାନ ବାବା ଲଗେଇଲେଣି ଝାଡ଼ାବତୀ। ତ ଝାଡ଼ାବତୀ ଲାଗିବ, ଘିଅ ଦୀପ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଇ ବତୀ ପ୍ରଭୁଙ୍କଠି ଟେକାଯିବ ବ୍ରହ୍ମ ମୁହୂର୍ତ୍ତରୁ। ତ ଫ୍ରେଣ୍ଡସ୍, ଲାଗିଲା ପରେ ତାପରେ କିଛି ସମୟ ପରେ ତାପରେ ରହିଛି ଅମଣିଆ ଟେକାଯିବ। ତାପରେ ଭଜନ ରହିଛି, ପ୍ରଭୁଙ୍କ ପ୍ରସାଦ ରହିଛି, ସମସ୍ତେ ସେବନ କରିବେ।
ଏଥିରେ ଖାଲି ୟୁଟ୍ୟୁବ ଭିଡ଼ିଓ କରୁଛୁ ଆଉ ଆମ ଧର୍ମ ପ୍ରଚାର ଖାଲି ମହିମା ଧର୍ମ।
ତ ଏଇ ରହିଛନ୍ତି ବକଳଧାରୀ ମହିମା ସମାଜର ସାଧୁ ସନ୍ନ୍ୟାସୀମାନେ ଏବଂ ଆଉ କିଛି ସମୟ ପରେ ଭକ୍ତମାନେ ସବୁ ଆସିବେ। ଫ୍ରେଣ୍ଡସ୍, ବକୁଳି ବାବାମାନେ ବର୍ତ୍ତମାନ ଘିଅ ଦୀପ ଲଗେଇବେ ଓ ଡାକ ଦେବେ। ଇଏ ରହିଛନ୍ତି ଶୁକ ବାବା, ସଭାପତି ବାବା ମହିମା ଗାଦିର। ତ ଇଏ ନା ଡାକ ଦେବେ।
କାଇଁ ଛିଡ଼ା ହେଲ? ଇଏ ଆସିବ ପୋଷ୍ଟିଂ। ଏତେ ବଡ଼ ଡିକ୍ସନାରୀ ପଳେଇବ।
ଆଳୁ କାଟିବ, ବାଇଗଣ କାଟିବ, ମେସିନ୍ ଡାଲି ଯେମିତି ପକେଇଲେ ବାହାରିବ।
ହଁ, କହିଲେ ସମସ୍ତେ ଯେତେବେଳେ କହିବେ।
ଯେମିତି ଚୁନାରେ ଆଜ୍ଞା ଅଟା ତିନି ଚାରିଟା ମେସିନ୍ ଚାଲି ଅଛି।
ନେଇଯିବା କଥା ଆଉ। ଆପଣ ନେଇଯିବେ ଗଲା ବେଳକୁ ନେଇଯିବେ କାହିଁକି ଆଉ।
ତାଙ୍କୁ ଦେଇଦିଅ ଯୋଉଟା ନ ହଉଛି ସିଆଡ଼େ ଛଡ଼େଇ ଦିଅ। ହଁ, ସିଆଡ଼ୁ ଆଣ।
ଅଲେଖ ଆଲୋ ଗୋପାଳ ଦେବି ଯା।
ନମ। ଏ ରାମ ମୁଣ୍ଡିଆ ପଡୁଛି। ଏ ରାମ ରାମ।
ଇଏ ମନା କଲା, କହିଲା ମୁଁ ଏତିକି କ୍ଷୀର ନିଏ ବୋଲି ତାଙ୍କୁ କହିଛି। ତାଙ୍କୁ ସଞ୍ଜୟ କୁହାହେଲା, ଗାଈ ବନ୍ଧା ହେଇଥିଲା। ଇଏ କହିଲା କ୍ଷୀର ଏତିକି ମୁଁ ନିଏ, ଆଉ ବେଶୀ ନେବିନି। ହଁ, ସଞ୍ଜୟ।
ମାୟାପଲ୍ଲୀ ବେହେରା।
ବିଶୁ।
ହଁ।
ଆଜ୍ଞା।
ନାମ ଗୋର ନାତି କରୁଣା କୃପାନିଧି, ନାମ ଗୁରୁ ଅନାଥି କରୁଣା କୃପାନିଧି, ସମ୍ଭାଳି ବେନି ପାଦେ ବନ୍ଧନୀ କରିଅତି ଚନ୍ଦନୀ, ବେନି ପାଦେ ବନ୍ଧନୀ କରିଅତି
ଛୋଟ ନୁହେଁ କି ବଡ ନୁହେଁ।
ଏଟା ବସିଛ କଣ ପାଇଁ? ଏଟା ବସିଛ କଣ ପାଇଁ? ଆସ, ସବୁ ଏଟା ପ୍ରଭୁଙ୍କୁ ଡାକ ନା, ଆଉ ସବୁ ଡାକ ନା ପ୍ରଭୁଙ୍କୁ। ଆଉ
ମୋ ମୋବାଇଲ ଟିକେ ଓ କାଳିଆ ବାପା।
2 ମିନିଟ୍ 3 ମିନିଟ୍ ରେକର୍ଡିଂ କରି ଛାଡ଼ିଦବ ଆଉ ଗୋଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ରହିଛି, ମହିମା ଭକ୍ତ ସବୁ ଭିଡ଼ ରହିଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ଅମଣିଆ ଟେକା ହେବ। ବର୍ତ୍ତମାନ ଦେଖିପାରୁଥିବେ ଅମଣିଆ ଟେକା ହେଇଯାଇଛି, ବର୍ତ୍ତମାନ ଟେକୁଛନ୍ତି ବାବାମାନେ। ତ ଦେଖିପାରୁଥିବେ ଇଏ ରହିଛି ବ୍ରହ୍ମ ମୁହୂର୍ତ୍ତର ଅହ୍ମଣୀଆ ମଣ୍ଡପର ଅହ୍ମଣୀଆ ଟେକା ଏବଂ ବତୀ, ଘିଅବତୀ ଭିଡ଼ିଓ। ତ ଦେଖିପାରୁଥିବେ, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ମଠରେ ନୂଆଖାଇ, ସବୁ ସାଧୁ ସନ୍ନ୍ୟାସୀମାନେ ନୂଆ ପିନ୍ଧିବେ, ନୂଆ ଖାଇବେ। ତ ଦେଖିପାରୁଥିବେ କେମିତି ଡାକ ଦେଉଛନ୍ତି ଏବଂ ଅହ୍ମଣୀଆ ଟେକୁଛନ୍ତି।
ସବୁଗୁଡ଼ା ଉଠା।
ତ ଫ୍ରେଣ୍ଡସ୍, ଅମଣିଆ ଟେକିବା ସାରିବା ପରେ ତ ବର୍ତ୍ତମାନ ଭଜନ କୀର୍ତ୍ତନ କରିବେ। ତ ତାପରେ ପ୍ରସାଦ ସେବନ କରିବେ ଭଣ୍ଡାର ଘରେ। ତ ସେ ଭିଡ଼ିଓ ବି ଦେଖିପାରିବେ। ଇଏ ରହିଛି ନେକ୍ସଟ ଭିଡ଼ିଓ, ଆ ପର ଭିଡ଼ିଓଟା ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଦବାଇ ଅଲ୍ ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦେଖିପାରୁଥିବେ ପ୍ରବଳ ଭକ୍ତ ଆସିଛନ୍ତି ମହିମା ଧର୍ମର। ତ ବର୍ତ୍ତମାନ ଖଞ୍ଜଣି ଭଜନ ବାବାଙ୍କର ଚାଲିଛି। ବର୍ତ୍ତମାନ ପ୍ରସାଦ ସେବନ ଆଉ କିଛି ସମୟ ପରେ ରହିବ। ତ ଫ୍ରେଣ୍ଡସ୍, ପ୍ରସାଦ ସେବନ ପାଇଁ ମୁଁ ଏକ୍ସଟ୍ରା ଗୋଟେ ଭିଡ଼ିଓ କରିଛି ମଣ୍ଡପରେ, ତ ଟିକେ ଟାଇମ୍ ଲାଗିବ, ତ ଦେଖିପାରିବେ ସେଇ ଏଇଥିରେ। ଆଉ ନେକ୍ସଟ ଭିଡ଼ିଓ ରହିଛି। ବର୍ତ୍ତମାନ ଭଜନ ଚାଲିଛି, ଭଜନ ସାରି ବାବାମାନେ ପ୍ରସାଦ ସେବନ କରିବା ପାଇଁ ଯିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଅହ୍ମଣୀଆ ମଣ୍ଡପ ଏବଂ ମହିମା ସ୍ୱାମୀଙ୍କ ଭିକ୍ଷା ସ୍ଥାନ ଭିଡ଼ିଓ। ଅହ୍ମଣୀଆ ଟେକିବା ଏବଂ ଘିଅ ଦୀପ ଲାଗିବା ଭିଡ଼ିଓ ଦେଖିଲେ। ତ ଫ୍ରେଣ୍ଡସ୍, ଆ ପରେ ରହିଛି ଭିକ୍ଷା, ବାବାଙ୍କର ନୂଆ ଖାଇବେ, ନୂଆ ପିନ୍ଧିବେ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡସ୍, ରହିଛି ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।